ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ରାମ। ତ ଆଜି ହେଉଛି ରାମ ନବମୀ। ତ ରାମ ନବମୀ ଉପଲକ୍ଷେ ଆମେମାନେ ପଳେଇ ଆସିଛୁ କରଞ୍ଜିଆକୁ। ତ କରଞ୍ଜିଆରେ ଦେଖିବା କେମିତି କ'ଣ ସବୁ ଚାଲିଛି, କେମିତି କ'ଣ ଏଠି କରାଯାଏ ରାମ ନବମୀ, ସବୁକିଛି ମୁଁ ଦେଖେଇ ଭିଡ଼ିଓରେ। ପୁରା ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଭିଡ଼ିଓଟା ଲମ୍ବା ହେଇପାରେ, 10-12 ମିନିଟ୍ ହେଇପାରେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଆପଣମାନଙ୍କୁ ରାମ ନବମୀ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ବି। ତ ମୁଁ ଭିଡ଼ିଓଟା ଅପଲୋଡ଼ କରୁ କରୁ ଆମ ରାମନବମୀ ସରିଯାଇଥିବ। ତ ଆପଣମାନେ ଏ ବର୍ଷ ହେଲାଣି, ଆସି ବର୍ଷ ଆସିବେ ନିହାତି କରଞ୍ଜିଆରେ ଦେଖିବା, କରଞ୍ଜିଆ ଦେଖିବେ କେମିତି କ'ଣ ସବୁ ଚାଲିଛି, କେମିତି କ'ଣ ସବୁ କରାଯାଏ ରାମନବମୀ, ତ କେମିତି ପାଳିତ କରାଯାଏ, କେମିତି କ'ଣ କରାଯାଏ, ସବୁ କିଛି ମୁଁ ଦେଖାଉଛି ଭିଡ଼ିଓରେ। ତ ଭିଡ଼ିଓକୁ ଫୁଲ୍ ଆସନ୍ତୁ ଫାଷ୍ଟ ଲାଷ୍ଟ ଯାଏଁ। ଆଉ ଯଦି ଚ୍ୟାନେଲ୍ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିନା ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ କେହି ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ବର୍ତ୍ତମାନ ଆମେ ଅଛୁ ଗୁଲେଇରୁ, ଗୁଲେଇରୁ ଯିବା ମିଲନ ପଡ଼ିଆ। ମିଲନ ପଡ଼ିଆରୁ ଯାଇକିନା ଯିବା, ମାନେ ଯେଉଁ ପଟେ ଆମର ସବୁ ଅଛନ୍ତି ଭାଇମାନେ, ସେପଟେ ଯିବା। ତ ଫାଷ୍ଟ ଚାଲନ୍ତୁ ମିଲନ ପଡ଼ିଆକୁ ଯିବା।
DJ Sonu Keonjhar.
ତ ଦେଖିପାରୁଥିବେ ଏଇଟା ମିଲନ ପଡ଼ିଆ। ମିଲନ ପଡ଼ିଆରେ କିଛି ଏଇ ଟାଇପ୍ର ସବୁ ଡେକୋରେସନ୍ କରାହେଇଛି। ତ ଚାଲନ୍ତୁ ଏଠି ସାଇଡ଼୍ ଗାଡ଼ିଟା ଗୋଟେ ରଖିଦେବା, ତାପରେ ଟିକେ ଦେଖିବା ବୁଲି ବୁଲାକିନା କେମିତି କ'ଣ ସବୁ ଅଛି। ଆଉ ମହୋତ୍ସବ ବି ଅଛି ନା କ'ଣ, ତ ଏଠି ବିଶେଷ ଆକର୍ଷଣ କାହାକୁ ଡାକା ହେଇଛି ସେଇଟା ବି ଦେଖିବା। ତ ଚାଲନ୍ତୁ ଏଠି ଗାଡ଼ିଟା ସାଇଡ଼୍ ରଖିଦେବା।
DJ Sonu Keonjhar.
ତାପରେ ଦେଖିପାରୁଥିବେ ଆମର ଏଠି ମାନେ ବଜେଇ ବଜେଇ ଆସୁଛନ୍ତି। ତାପରେ କେଠି ଗୋଟେ ଏଠି ଧରିଛି, ସେଇଟା କ'ଣ ମୁଁ ତ ଜାଣିନି କେତେ କିଛି। ଗୋଟେ ମାନେ ବାଡ଼ି ଗୋଟେ ଧରିଛି, ବାଡ଼ି ଉପରେ ନିଆଁଟା ଜଳୁଛି, ସେଇଟା କ'ଣ ମୁଁ ବି ଜାଣିନି। ତ ସେଇଟା କ'ଣ ମୁଁ ବି ଜାଣିନି, ଯଦି ଆପଣ ଜାଣିଥିବେ କମେଣ୍ଟ କରିକିନା କହିବେ ସେଇଟା କ'ଣ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମିଲନ ପଡ଼ିଆ। ତ ଏଇଠି ମହୋତ୍ସବ ହେବ ନା କ'ଣ, ଏଠି ପୋଷ୍ଟର ଫୋଷ୍ଟର ମାରା ହେଇଛି। ତ ସେପଟେ ଦେଖିବା ବିଶେଷ ଆକର୍ଷଣ କିଏ ଅଛନ୍ତି, ଚାଲନ୍ତୁ ସିଆଡ଼େ ଯିବା ଦେଖିବା। ତ ଏଇଟା ଦେଖିପାରୁଥିବେ ଆଜି ହେଉଛି 6 ତାରିଖ। 6 ତାରିଖ ମତଲବ ଏମିତି କରଞ୍ଜିଆର ଆମର ସେମିତି କିଛି ନୃତ୍ୟ କରିବ, ଓଡ଼ିଶୀ ନୃତ୍ୟ। ଆଉ 7 ତାରିଖ ଆସିବେ ମିଷ୍ଟର ଗୁଲୁଆ କମେଡ଼ିଆନ୍ ଆସିବେ। ଆଉ 8 ତାରିଖ ଆସିବେ ସନ୍ଦୀପ, ମାନେ ଓଡ଼ିଆ ଫିଲ୍ମ ଆକ୍ଟର। ଆଉ 9 ତାରିଖ ଆସିବେ ଆମର ଭୂମିକା ଦାସ, ଯେଉଁ ଓଡ଼ିଆ ଫିଲ୍ମ ଆକ୍ଟର। ଏମାନେ ସବୁ ଆସିବେ। ତ ଆପଣମାନେ ଆସିବେ ଥରେ ଦେଖିକିନା ଯିବେ। ଏଇଟା ମିଲନ ପଡ଼ିଆରେ ଅଛି କରଞ୍ଜିଆ। ତ ନିହାତି ଆସିକିନା ଯିବେ, 6ରୁ 9 ପର୍ଯ୍ୟନ୍ତ ହେବ। ତ ଆସିକିନା ଥରେ ବୁଲିକିନା ନିହାତି ଯିବେ। ତ ଚାଲନ୍ତୁ ଯିବା ଏଇନା ବର୍ତ୍ତମାନ ସେ ଯେଉଁ ଭାଇମାନେ ସବୁ ନାଚୁଛନ୍ତି ସେପଟେ ଯିବା, ସେପଟେ ଦେଖିବା। ଚାଲନ୍ତୁ ସିଆଡ଼େ କେମିତି କ'ଣ ସବୁ କରୁଛନ୍ତି।
DJ Sonu
ତ ଚାଲନ୍ତୁ ଯିବା ସେପଟେ। ତ ଦେଖିପାରୁଥିବେ ଇଆଡ଼େ ସବୁ ଡିଜେ ଫିଜେ ଆସିକିନା ସବୁ ଭାଇମାନେ ସେଇଠି ଅଛନ୍ତି, ଏନ୍ଜୟ କରୁଛନ୍ତି ସବୁମାନେ। ତ ଚାଲନ୍ତୁ ଯିବା, ଆମେ ବି ଦେଖିବା ସମସ୍ତେ ପୁରା କ'ଣ କ'ଣ ସବୁ କରୁଛନ୍ତି। ତ ସବୁ କିଛି ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ସବୁ ଅଛି, କେତେ ଡିଜେ ଫିଜେ ଅଛି, ସେମିତି କ'ଣ ସବୁ ଅଛି। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ସବୁ କିଛି। ତ ଫାଷ୍ଟ ଏଇ ଗୋଟେ ଡିଜେ ଅଛି, ତାପରେ ଆହୁରି ବି ଡିଜେ ଅଛି। ତ ଚାଲନ୍ତୁ ଯିବା ସିଆଡ଼େ, ଆଉ ମୁଁ ଦେଖାଉଛି ଆପଣଙ୍କୁ ସବୁ କିଛି। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ୱାଚ୍ କରନ୍ତୁ। ତ ଏଠି ଦେଖିପାରୁଥିବେ ଆମର ହନୁମାନ ମାନେ ଅଛନ୍ତି, ଆଉ ସେଇଟା ଗୋଟେ କ'ଣ ସେଇଟା ମୁଁ ବି ଜାଣିନି। ସେମାନେ ଅଛନ୍ତି ନାଚୁଛନ୍ତି ଟିକେ, ମାନେ ସେମିତି କରୁଛନ୍ତି। ଆଉ ତ ଆହୁରି ଆଗ ପଟେ ଆହୁରି ଡିଜେ ଅଛି, ତ ସେପଟେ ଯିବା, ଚାଲନ୍ତୁ ଦେଖିବା ସେପଟେ।
ରହିଲା ଗୋଟେ ଆହୁରି ଗୋଟେ ଡିଜେ ଅଛି ଏଇଟା ମଝିରେ, ଏଇଟା ଟିକେ ବଡ଼ଟା ମଧ୍ୟ ଦେଖାଯାଉଛି। ତ ଚାଲନ୍ତୁ ସେ ପାଖକୁ ଯିବା ଆଉ ଦେଖିବା ସେଟା କ'ଣ ଡିଜେଟା। ତ ଚାଲନ୍ତୁ ଯିବା।
ଦେଖିଲି ଆପଣ କେମିତି କ'ଣ ସବୁ ଅଛି ଏଠି। ସବୁ ସୀତା, ରାମ, ଲକ୍ଷ୍ମଣ ସେମିତି ସବୁ ଅଛନ୍ତି, ବସିଛନ୍ତି ବି। ହନୁମାନ ବି ଗୋଟେ ଅଛି, ସେ ବି ବସିଛନ୍ତି ଗୋଟେ ଥାରେ। ତ ସେଠି ମୁଁ ଭିଡ଼ିଓ କରିନଥିଲି, ତା ଭିଡ଼ିଓ ବି ଗୋଟେ ଆଉଥରେ ଯାଇକି ତାର ଭିଡ଼ିଓ ଗୋଟେ କରିଦେବା ଯାଇକିନା। ତ ଆମେ ବର୍ତ୍ତମାନ ଏଠି ଟିକେ ପଳେଇ ଆସିଲୁ, ଟିକେ ଦେଖିବା ଏପଟେ କେମିତି କ'ଣ ସବୁ ଅଛି। ତ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଟିକେ ଜୟ ଶ୍ରୀରାମ ଲେଖିଦେବେ। ଜୟ ଶ୍ରୀରାମ ଆପଣମାନଙ୍କୁ ବି। ତ ଭିଡ଼ିଓରେ କମେଣ୍ଟ କରିଦେବେ, ଟିକେ ଜୟ ଶ୍ରୀରାମ ବି ଲେଖିଦେବେ ଟିକେ। ତ ଦେଖିପାରୁଥିବେ, ଏଠି ସବୁ ରାମ, ଲକ୍ଷ୍ମଣ, ସୀତା ହେଇକିନା ସବୁ ବସିଛନ୍ତି। ତାପରେ ଏଠି ସବୁ ଥଣ୍ଡା ଫଣ୍ଡା ବି ଦିଆହେଉଛି, ପାଣି ଫାଣି ବି ଦିଆହେଉଛି ସମସ୍ତଙ୍କୁ। ଯେହେତୁ ଗରମ ଦିନ ପହଞ୍ଚିଗଲାଣି, ତ ସମସ୍ତଙ୍କୁ ସେମିତି କିଛି ନା କିଛି ଦିଆହେଉଛି।
ତ ବାସ୍ ଏତିକି ହିଁ ଥିଲା, ଭିଡ଼ିଓରେ ସବୁ କିଛି ଦେଖେଇଦେଲି। ତ ଭିଡ଼ିଓକୁ ଯଦି ଫୁଲ୍ ୱାଚ୍ କରିଥିବେ ସବୁ କିଛି ଦେଖିପାରୁଥିବେ, ଯଦି ଫୁଲ୍ ୱାଚ୍ କରିନାହାନ୍ତି ଆଉ ଥରେ ଯାଇକିନା ଭିଡ଼ିଓଟି ଦେଖିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଯେମିତି କହିଥିଲି ମହୋତ୍ସବ ହେବ କରଞ୍ଜିଆର ମହୋତ୍ସବ, ତ ମହୋତ୍ସବରେ ଆସିଲେ ମୁଁ ସେମିତି ଭିଡ଼ିଓ କରିକି ଅପଲୋଡ଼ କରିଦେବି। ତ ଆଜି ଭିଡ଼ିଓ ଯଦି ଟିକେ ପସନ୍ଦ ଆସିଥିବ ଲାଇକ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।